ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ଅଭ୍ୟାସ 5 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ମୁଁ ମୋର ନବମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି ସଂସ୍କୃତ କ୍ଲାସକୁ। ଆମେ ଯେଉଁ 4 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସର କରିଥିଲେ, ତାପରେ 5 ନମ୍ବର ଟିକେ ଦେଖିନିଅ। 5 ନମ୍ବରରେ କ'ଣ ଦେଲା ନା ରେଖାଙ୍କିତ ପଦାନାମ, ରେଖାଙ୍କିତ ପଦାନାମ, ରେଖାଙ୍କିତ ପଦମାନଙ୍କର ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦମାନଙ୍କର ବିଭକ୍ତିର ନାମ ଲେଖିବା। ବୁଝିଲା ପିଲା? ଦେଖ କ ନମ୍ବରକୁ ଦେଖ। କ ନମ୍ବର କ'ଣ ଦେଲା ବୁଝିପାରିଲ ନା ନାହିଁ? ଯେଉଁ ପଦ ତଳେ ରେଖାଙ୍କିତ ହେଇଛି ତାରି ବିଭକ୍ତି ଲେଖିବା। ବୁଝିହେଲା? ତାହେଲେ ଦେଖ, ଅସ୍ମାକಂ ଅଭିଯୋଗମ ଶୁଣନ୍ତୁ। ଅସ୍ମାକಂ ଅଭିଯୋଗମ ଶୁଣନ୍ତୁ, ଆମମାନଙ୍କର ଅଭିଯୋଗ ଶୁଣନ୍ତୁ। ଅଭିଯୋଗମ ତଳେ କ'ଣ ଦେଇଛି? ରେଖାଙ୍କିତ କରିଛି। ତାହେଲେ ଏଇଟା କେଉଁ ବିଭକ୍ତିରେ ଅଛି? ଦେଖ ପିଲେ, ଏଇଟା କେଉଁଥିରେ ଅଛି? ହଁ, ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ନାଇଁ, ଖ ନମ୍ବର ଦେଖ, ଭୋ ପ୍ରଭୁ ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ। ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ସୃଷ୍ଟୌ ତଳେ କ'ଣ ଦେଲା? ଭୋ ପ୍ରଭୁ, ହେ ପ୍ରଭୁ, ଭବତଃ ଆପଣଙ୍କର ସୃଷ୍ଟିରେ, ସୃଷ୍ଟୌ ସପ୍ତମୀ ଏକ ବଚନରେ ହେଇଛି, ପକ୍ଷପାତଃ ଦୃଶ୍ୟତେ, ପକ୍ଷପାତ ଦେଖାଯାଏ। ତେଣୁ ସୃଷ୍ଟୌ ଦେଇଛି, ସୃଷ୍ଟୌ ତଳେ ରେଖାଙ୍କିତ କରିଛି, କ'ଣ ହେବ ପିଲେ? ହଁ, ଅଧିକରଣେ ସପ୍ତମୀ ହେବ। ଠିକ ଅଛି। ତାପରେ ଦେଖ ଗ ନମ୍ବରକୁ ଆସ। ଜନାହା ମାଂ ବୁଦ୍ଧିହୀନ ମନ୍ୟନ୍ତେ, ଲୋକମାନେ ମୋତେ ବୁଦ୍ଧିହୀନ ମନେ କରନ୍ତି। ଜନାହା ମାଂ ବୁଦ୍ଧିହୀନ ମନ୍ୟନ୍ତେ, ଲୋକମାନେ ମୋତେ ବୁଦ୍ଧିହୀନ ମନେ କରନ୍ତି। ମାଂ ତଳେ ରେଖାଙ୍କିତ କରିଛି, କ'ଣ ହେବ ପିଲେ? ଠିକ କରିଛ, କର୍ମଣି ଦ୍ୱିତୀୟା। ତାପରେ ଘ ନମ୍ବର, କୋକିଳସ୍ୟ ସୁମଧୁରଃ ସ୍ୱରଃ। କୋକିଳସ୍ୟ ଦେଇଛି, କୋକିଳର ସୁମଧୁର ସ୍ୱର। କୋକିଳ ସ୍ୟ ତଳେ ରେଖାଙ୍କିତ କରିଛି, ତାହେଲେ ପିଲେ କ'ଣ ହବ? ହଁ, ଶେଷେ ଷଷ୍ଠୀ ହବ ନାଇଁ? ତାହେଲେ ଠିକ ଅଛି। ତାପରେ କହୁଛି ମ ନମ୍ବରରେ ମାଂ ମାର୍ଜାରମ କରତୁ। ବୁଝିହେଲା? ମାଂ ମାର୍ଜାରମ କରତୁ, ମୋତେ ମାର୍ଜାର ଗୁଣ ଦିଅନ୍ତୁ। ମା ମୋତେ ମାର୍ଜାରମ ଗୁଣ, ମାର୍ଜନମ କରନ୍ତୁ, ମୋତେ ବିଲେଇ ଭଳି କରିଦିଅନ୍ତୁ। ବିଲେଇର ଯେଉଁ ଗୁଣ ଅଛି ମୋତେ ସେଇ ଗୁଣ ଦିଅନ୍ତୁ, ମୋ ଗୁଣକୁ ବିଲେଇକି ଦିଅନ୍ତୁ। ତାହେଲେ ଏଠି କ'ଣ ହେଲା? ମାର୍ଜାରମ କ'ଣ ହବ ପିଲେ? ହଁ, କର୍ମଣି ଦ୍ୱିତୀୟା। ଠିକ କହିଛ। ତାପରେ 6 ନମ୍ବରକୁ ଆସ। 6 ନମ୍ବରରେ କ'ଣ କହିଲା ନା ରେଖାଙ୍କିତ ପଦାନାମ, ରେଖାଙ୍କିତ ପଦାନାମ ବିଭକ୍ତି କାରଣମ, କାରଣ ସହ ବିଭକ୍ତି ଲିଖତ। କାରଣ ସହିତ ବିଭକ୍ତି ଲେଖିବ, କାହିଁକି ସେ ବିଭକ୍ତି ହେଇଛି, ବୁଝିପାରିଲ? ତାହେଲେ କ'ଣ ଦେଲା ନା 6 ନମ୍ବରରେ ଦେଖ ଦେଲା, ଦେଖିନିଅ ଭଲ ରକମ। 6 ନମ୍ବରରେ ଦେଲା ଯେ କ ମହ୍ୟମ ଶକ୍ତି ନ ଦତ୍ତା, ମହ୍ୟମ ଶକ୍ତି ହିଁ ନ ଦତ୍ତା, ମୋତେ ଆପଣ ଶକ୍ତି ଦେଇନାହାନ୍ତି। ତାହେଲେ ଦେଖିଲ ମହ୍ୟମ ଦେଇଛି, ହଁ, କ'ଣ ହବ ରେ ପିଲେ? ହଁ, ସମ୍ପ୍ରଦାନେ ଚତୁର୍ଥୀ ହବ ନାଇଁ? ଠିକ ଅଛି। ଖ ନମ୍ବର ଦେଖ, ବିଷବୃକ୍ଷ ଅବଦତ୍, ବିଷବୃକ୍ଷ ତଳେ ରେଖାଙ୍କିତ କରିଛି, ତାହେଲେ କ'ଣ ହବ? ହଁ, କର୍ତ୍ତରୀ ପ୍ରଥମା। ଗ ନମ୍ବର ଦେଖ କ'ଣ ଦେଲା? ବିଷ୍ଣୁ ସମୀପମ ଗଚ୍ଛାମହ, ବିଷ୍ଣୁଙ୍କ ନିକଟକୁ ଆମେ ଯିବୁ, ହେଲା।
ତାହେଲେ କ'ଣ ହେବ? ବିଷ୍ଣୁ ତଳେ ରେଖାଙ୍କିତ କରିଛି, କ'ଣ ହେବ ପିଲେ? ହଁ, ସମୀପ ଶବ୍ଦ ଯୋଗେ ଷଷ୍ଠୀ। ବେଶ ବଢ଼ିଆ ତ କହୁଛ। ଘ ନମ୍ବର ଦେଖିଲ, ଭୂଲୋକବାସିନଃ ବିସ୍ମିତାଃ ଅଭବନ୍। ଭୂଲୋକବାସୀମାନେ ବିସ୍ମିତ ହେଲେ। ଭୂଲୋକବାସିନଃ ତଳେ ରେଖାଙ୍କିତ କରିଛି, ତାହେଲେ କ'ଣ ହେବ ପିଲେ କହିଲ? ହଁ, କର୍ତ୍ତରୀ ପ୍ରଥମା। ଧନ୍ୟବାଦ। ଆଚ୍ଛା, ଉଆ ନମ୍ବର ଦେଖ, ଉଆରେ କ'ଣ ଦେଲା? ସମତା ରକ୍ଷଣମ ସୃଷ୍ଟି ହେ ଧର୍ମ। ସମତା ରକ୍ଷା କରିବା ସୃଷ୍ଟିର ଧର୍ମ। ସୃଷ୍ଟି ହେ ହେଲା, କୋଉଥିରେ ହେଇଛି? ଷଷ୍ଠୀରେ ହେଇଛି। ତାହେଲେ କହିଲ କ'ଣ ହେଲା? ହଁ, ଶେଷେ ଷଷ୍ଠୀ। ଧନ୍ୟବାଦ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା 7 ନମ୍ବରକୁ ଯିବା। 7 ନମ୍ବରରେ କ'ଣ କହିଲା ନା ବାକ୍ୟାନି ରଚୟତ, ବାକ୍ୟ ଗୁଡ଼ିକ ରଚନା କର। ବୁଝିଲ ପିଲେ? କ'ଣ କହିଲା? ବାକ୍ୟ ରଚନା କର। ତାହେଲେ ଦେଖ, ବାକ୍ୟ ରଚନାରେ ପ୍ରଥମେ କ'ଣ ଦେଲା? ହଁ, ଦେଲା ଅପି। ଶୁଣ ପିଲେ, ମୁଁ ତାକୁ ନମ୍ବରିଂ କରି ଗୋଟି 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 କରିକିରି, ଯେହେତୁ ଟିକେ ଜାଗା ମୋ ପାଖରେ କମ୍ ରହିଲା, ସେଥିପାଇଁ ମୁଁ ତାକୁ ଗୋଟି ଗୋଟି କରିକିରି ପୂର୍ଣ୍ଣଚ୍ଛେଦ ଦେଇକି ଲେଖିଛି ଏବଂ ନମ୍ବରିଂ ମଧ୍ୟ କରିଛି, ଟିକେ ଦେଖିନିଅ। ପ୍ରଥମରେ କ'ଣ ଦେଲା ନା ଅପି, ଏଇଟା ନା ପ୍ରଥମରେ ଅପି ଦେଲା। ତେଣୁ ଅପି ଲଗେଇକିରି ଆମେ ବାକ୍ୟ ଗଠନ କରିବା। ଦେଖ, ତ୍ୱମ ଅପି ତତ୍ର ଗଚ୍ଛ, ଏଇଟା 1 ନମ୍ବର ଗଲା, ତୁମେ ମଧ୍ୟ ସେଠାକୁ ଯାଅ। 2 ନମ୍ବର କ'ଣ ଦେଲା? ଅଧୁନା। ଅଧୁନା ମାନେ କ'ଣ? ବର୍ତ୍ତମାନ। ଅଧୁନା ରାଜ୍ୟେ ଅଶାନ୍ତି ହିଁ ଦୃଶ୍ୟତେ, ବର୍ତ୍ତମାନ ରାଜ୍ୟରେ ଅଶାନ୍ତି ଦେଖାଯାଉଛି। 2 ନମ୍ବର ଗଲା, ଦେଖିଲ ହେଲା। ତାପରେ 3 ନମ୍ବରକୁ ଆସ, ଉକ୍ତବାନ ହେଲା। ଉକ୍ତବାନରେ କ'ଣ କହିଲା ନା ମାତା ପୁତ୍ରମ ଉକ୍ତବାନ, ମା ପୁଅକୁ କହୁଛି, ବୁଝିହେଲା। ତାପରେ କ'ଣ ହେଲା ନା ଶ୍ରୁତ୍ୱା, 4 ନମ୍ବରରେ। 4 ନମ୍ବର କ'ଣ ଦେଲା ନା ଶ୍ରୁତ୍ୱା। କ'ଣ ହେଲା? ମମ କଥା ଶ୍ରୁତ୍ୱା ହସତି, ମୋ କଥା ଶୁଣି ସେ ହସିଲା, ଆଉ କ'ଣ ବୁଝିପାରିଲ? ମମ କଥା ଶ୍ରୁତ୍ୱା ହସତି, 4 ନମ୍ବରରେ ଗଲା ଶ୍ରୁତ୍ୱା। ଆଚ୍ଛା, ତାପରେ 5 ନମ୍ବରକୁ ଆସ। କ'ଣ ଦେଲା? ସୋଢ଼ୁମ୍। ସୋଢ଼ୁମ୍ ମାନେ ସହ୍ୟ କରିବାକୁ। କହ ଦୁଃଖମ ସୋଢ଼ୁମ୍ ସମର୍ଥ, ଦେଖିପାରୁଛ ନା ନାହିଁ? 5 ନମ୍ବରରେ ଦେଲା କ'ଣ? କହ ଦୁଃଖମ ସୋଢ଼ୁମ୍ ସମର୍ଥ, କିଏ ଦୁଃଖ ସହିବାକୁ ସମର୍ଥ ହେଇପାରିବ? ବୁଝିହେଲା? ତାପରେ ଅନୁଭବତୀ, 6 ନମ୍ବରରେ ଦେଖ, ମାତା ଦୁଃଖମ ଅନୁଭବତୀ, ମା ଦୁଃଖକୁ ଅନୁଭବ କରୁଛନ୍ତି। ବୁଝିହେଲା? 7 ନମ୍ବର ଦେଖ, ଏଇଟା 7, ବୁଝିହେଲା? ଏଇଟା ତଥା, ତଥା ଲଗେଇ କ'ଣ କହିଲା? ଯଥା ପିତା ତଥା ପୁତ୍ର। 7 ନମ୍ବର ପାଇଲ, ଯଥା ପିତା ତଥା ପୁତ୍ର। ଆଚ୍ଛା, 8 ନମ୍ବରକୁ ଆସ। 8 ନମ୍ବର କ'ଣ କହିଲା? ଏତତ୍। ତାହେଲେ ଏତତ ଫଳମ ଅତୀବ ମଧୁରମ, ଏଇ ଫଳ ଗୁଡ଼ିକ, ଏତଦ ଫଳମ ଅତୀବ ମଧୁରମ। 8 ନମ୍ବର ଦେଖିଲ, 8 ନମ୍ବର ଦେଲା ଏତତ ଫଳମ ଅତୀବ ମଧୁରମ। 9 ନମ୍ବର ଦେଖ, 9 ନମ୍ବର କ'ଣ ଦେଲା? ଏବମ୍, ଏଇଭଳି। କ'ଣ ଦେଲା ନା ତ୍ୱମ ଏବଂ ମା କୁରୁ, ତ୍ୱମ ଏବଂ, ଏଇଟା 9 ନମ୍ବର ଦେଖ, ତ୍ୱମ ଏବଂ ମା କୁରୁ, ତୁମେ ଏଭଳି କର ନାହିଁ। ମା ମାନେ ନା, ତୁମେ ଏଭଳି କର ନାହିଁ। 10 ନମ୍ବର କ'ଣ ଦେଲା? ସମୀପମ, ମନ୍ଦିରସ୍ୟ ସମୀପମ ଗଚ୍ଛ, ମନ୍ଦିର ନିକଟକୁ ଯାଅ। ବୁଝିପାରିଲ ପିଲେ? ମନ୍ଦିର ନିକଟକୁ ଯାଅ, ମନ୍ଦିରସ୍ୟ ସମୀପମ ଗଚ୍ଛ। ବୁଝିହେଲା? ବୁଝିପାରିଲ ନା ନାହିଁ? ତାପରେ ପିଲାଏ ଆମେ 8 ନମ୍ବରକୁ ଟିକେ ଦେଖିବା। 8 ନମ୍ବର କ'ଣ କହୁଛି ଦେଖିଲ?
8 ନମ୍ବର କହୁଛି ଶୁଦ୍ଧମ ଉତ୍ତରମ ନିରୂପୟତ। ବୁଝିଲ ପିଲେ, କ'ଣ କହୁଛି? ଶୁଦ୍ଧମ ଉତ୍ତରମ ନିରୂପୟତ। 8 ନମ୍ବର ଠିକ ଉତ୍ତରଟି ଶୁଦ୍ଧ, ଠିକ ଉତ୍ତରଟି ବାଛ, ଶୁଦ୍ଧମ ଉତ୍ତରମ ନିରୂପୟତ। ତାହେଲେ ଦେଖିଲ, ତମେ ତ ସବୁ ପଢ଼ିଛ, ବହୁତ ସୁନ୍ଦର ଭାବେ ପଢ଼ି ଦେଇଛ, ସେଥିପାଇଁ ଟକ ଟକ ହେଇ ସବୁ କହିଦେଉଛ। କରେ କ'ଣ ଦେଲା? କହ ବୁଦ୍ଧିମାନ ଇତି ପ୍ରଥା ଅସ୍ତି। ତାହେଲେ କହିଲ କହ ବୁଦ୍ଧିମାନ ଇତି ପ୍ରଥା ଅଛି। ହଁ, ଶୃଗାଳ ନାଇଁ, ଏକରେ ଦେଲା, ଆଇରେ ଦେଇଛି ନାଇଁ, ଶୃଗାଳ, ଠିକ ଅଛି। ତାପରେ କହିଲ ରାତ୍ରି ହି ସମାପ୍ତା ଇତି କହ ଜନାନ ପ୍ରବୋଧୟତି। କହ ପ୍ରବୋଧୟତି? ହଁ, ଠିକ କହିଛ, କାକହ। ଆଚ୍ଛା, ଗ ନମ୍ବରକୁ ଆସ। ଗ ନମ୍ବର କ'ଣ ଦେଲା? ସର୍ପଃ ବିନାୟାସମ କମ ଖାଦତି। ହଁ, ବିନାୟାସରେ କାହାକୁ ଖାଏ? ହଁ, ମଣ୍ଡୁକମ, ଠିକ କହିଛ। ସାପଟି ବିନା ସହଜରେ ବେଙ୍ଗ ଗୁଡ଼ିକୁ ଖାଇଦିଏ। ବୁଝିହେଲା? ଆଚ୍ଛା, ତାପରେ ପିଲା ଦେଖିବା ପର ନମ୍ବରକୁ ଆସ। କସ୍ୟ ସର୍ବାବୟବେ ବିଷମ ଭବତି। ତାହେଲେ ଦେଖ, ସର୍ପସ୍ୟ ଗଜସ୍ୟ, ହଁ, ବିଷ ବୃକ୍ଷସ୍ୟ ନାଇଁ, କୋଉଥିରେ ଦେଲା? 1 ନମ୍ବର ଆଇରେ ଦେଲା ନାଇଁ। ଆଚ୍ଛା, ତାପରେ ଦେଖ ଉ ନମ୍ବରରେ କ'ଣ ଦେଲା ନା ସୃଷ୍ଟି ହେ ଧର୍ମ କହ। ସୃଷ୍ଟିର ଧର୍ମ କ'ଣ? ଭିନ୍ନତା ରକ୍ଷଣମ, ମମତା ରକ୍ଷଣମ, ସମତା ରକ୍ଷଣମ, ତାପରେ ହଁ ପ୍ରଭା ପ୍ରଦର୍ଶନମ। କ'ଣଟା? ସମତା ରକ୍ଷଣମ ନାଇଁ। କୋଉଟା? ଥାର୍ଡ ଆଇରେ ଯୋଉଟା ଦେଇଛି ସମତା ରକ୍ଷଣ। ବୁଝିହେଲା? ତାପରେ ପିଲେ ଆମେ ଟିକେ 9 ନମ୍ବର ପାଖକୁ ଯିବା। 9 ନମ୍ବର କ'ଣ କହୁଛି ଟିକେ ଦେଖିଲ ପିଲେ। 9 ନମ୍ବରରେ କହୁଛି କ'ଣ କର ନା ଶୂନ୍ୟ ସ୍ଥାନାନି ପୂରୟତ। ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। କୋଷ୍ଟକାତ, କୋଷ୍ଟକାତ କହିଲେ କୋଠରୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, କୋଠରୀ ଦେଖିଲ, ତଳେ ଦେଇଛି କୋଠରୀ ଦେଖ, ବିଷ୍ଣୁ ଲେଖିଛି, ବିଷ୍ଣୁଙ୍କର କଣ୍ଠମ କଣ୍ଠକୁ, ସନ୍ତୁଷ୍ଟାହା ସନ୍ତୁଷ୍ଟ ହେଲା, ଶକ୍ତି ହି ଶକ୍ତି, ତଥା ତାହା। ତାହେଲେ ଦେଖିଲ ପିଲେ କୋଉଠି କ'ଣ ଲାଗିବ ଟିକେ ଦେଖିଲ। ସର୍ବେପି ଡ୍ୟାସ ସନ୍ତଃ ଭୂଲୋକମ୍ ଆଗତାଃ। କ'ଣ? ସର୍ବେପି କ'ଣ ହବ? ସନ୍ତୁଷ୍ଟା ନାଇଁ, ସର୍ବେପି ସନ୍ତୁଷ୍ଟାଃ। ଏଇଟାକୁ ଆମେ କ କରିଦେଇ ପାରିବା, ହେଲା। ଏଇଟା କ'ଣ ହବ? କ ବା ଏକ ବି ଦେଇଦେଲେ ହବ। ଏଇଟା ମାନେ କ ଖ ଗ ଘ ଉ ଆମେ 1 2 3 4 5 ମଧ୍ୟ କରିଦେଇ ପାରିବା, ହେଲା। ତାପରେ ଦେଖ, ଭବନ୍ତଃ ଯଥା ଇଚ୍ଛନ୍ତି ଡ୍ୟାସ କରିସ୍ୟାମି। କ'ଣ? ହଁ, ତଥା, ଯଥା ଦେଇଛି ନା, କ'ଣ କରିବ? ତଥା କରିସ୍ୟାମି। ତାହେଲେ ଏଇଟା ମଧ୍ୟ 2 ହେବ, ବୁଝିପାରିଲ? ଏଇଟା କ'ଣ ହବ? 2 ବା ଖ ବି ଲେଖିଦେଇ ପାରିବା, ହେଲା। ଏଇଟା କ'ଣ ହବ? ଖ 2 କରିବ। ଗ ନମ୍ବର ଦେଖ, ସର୍ବେ ଡ୍ୟାସ ସମୀପಂ ଗତବନ୍ତଃ। ସମସ୍ତେ ଡ୍ୟାସ ନିକଟକୁ ଗଲେ। ହଁ, ବିଷ୍ଣୁ। ତାହେଲେ ଆକୁ ଆମେ 3 କରିବା, ବିଷ୍ଣୁ ସମୀପಂ ନାଇଁ। ତାହେଲେ ଘ ନମ୍ବରକୁ ଆସ, ମହ୍ୟମ ଡ୍ୟାସ ନ ଦତ୍ତା ଭବତା। କ'ଣ? ହଁ, ଶକ୍ତି ହିଁ ନାଇଁ, ବଢ଼ିଆ କହୁଛ। ଆଉ ଶକ୍ତି ହେଲା କ'ଣ? 4 ହେବ, ଶକ୍ତି ହି ନ ଦତ୍ତା ଭବତା, ବୁଝିହେଲା? ତାପରେ 5 ଦେଖ, ଭଗବାନ ମମ ଡ୍ୟାସ ମଧୁରମ କରତୁ। ଏଟାକୁ ତ ଜାଣିଥିବ ଆଉ, ହଁ, କଣ୍ଠମ। ତାହେଲେ ପିଲେ ଏ ହେଲା 5, ଦେଖିପାରିଲ ନା ନାହିଁ? ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ଅଭ୍ୟାସ କାର୍ଯ୍ୟକ୍ରମ ଶେଷ ହେଲା। ଆମେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବା, ଦେଖିବା ପୁଣି କେବେ ଆଉ ଗୋଟେ ଭିଡ଼ିଓ ଆସୁଛି ଏବଂ ତାକୁ ତିଆରି କରିବା ପାଇଁ ପଡ଼ିବ। ତାହେଲେ ଅପେକ୍ଷା କରିବା। ମୁଁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ସବସ୍କ୍ରାଇବ୍ କରିନାହଁ, ତାକୁ ଆଗେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯେତେବେଳେ ନୋଟିଫିକେସନ୍ ଦେଖାଉଛି, ତାର ଅଲ୍ ନୋଟିଫିକେସନ୍କୁ ଟିକେ ଦବାଇ ଦେଲେ ପ୍ରତ୍ୟେକ ଭିଡ଼ିଓ ପ୍ରସ୍ତୁତ ହେଉଥିବା ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି ପିଲା,